ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ପିଲାଙ୍କ ଭବିଷ୍ୟତକୁ ବାଟବଣା କରାଉଛି କରୋନା ଭୂତାଣୁ। କେଉଁଠି ପରୀକ୍ଷା ପରିଚାଳନାରେ ଅଡ଼ୁଆ ତ ଆଉ କେଉଁଠି ଫଳ ପ୍ରକାଶନରେ ଅଡ଼ୁଆ। ପରୀକ୍ଷା କେବେ କରାଯିବ ଓ ପରୀକ୍ଷା ହେବ କି ନାହିଁ ତାହା ଜାଣିପାରୁନାହାନ୍ତି ଯୁକ୍ତ ତିନିର ଛାତ୍ରଛାତ୍ରୀମାନେ। ପରୀକ୍ଷାର ଫଳ କେବେ ପ୍ରକାଶ ପାଇବ ତାହା ବି ଜାଣିପାରୁନାହାନ୍ତି ଯୁକ୍ତ ତିନିର ଛାତ୍ରଛାତ୍ରୀମାନେ। ଯୁକ୍ତ ତିନିର ସମସ୍ତ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ। କ'ଣ ହେବ ତାଙ୍କର କ୍ୟାରିୟର, ସେମାନେ ଆଶା ଆଶଙ୍କାରେ ରହିଛନ୍ତି। ଯୁକ୍ତ ତିନିର ଶେଷ ସେମିଷ୍ଟାର ପାଇଁ ୟୁଜିସି ସମସ୍ତ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ୟୁଜିସି ଦର୍ଶାଇଛନ୍ତି ଯେ 945ରୁ 755 ବିଶ୍ୱବିଦ୍ୟାଳୟ ଫାଇନାଲ ସେମିଷ୍ଟାର ନେଇ ମତ ରଖିଛନ୍ତି। 144ଟି ବିଶ୍ୱବିଦ୍ୟାଳୟ ପରୀକ୍ଷା କରିସାରିଛନ୍ତି। 366ଟି ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଯୋଜନା କରିସାରିଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ କେନ୍ଦ୍ରକୁ ପୁନର୍ବିଚାର ପାଇଁ ଚିଠି ଲେଖିଛନ୍ତି। ଅଥଚ ପିଲାଙ୍କ ଭବିଷ୍ୟତ ପରୀକ୍ଷାର ଫଳାଫଳ ନେଇ ସେଭଳି କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।